ଲଘୁଚାପ ଜନିତ ଘୂର୍ଣ୍ଣିଝଡ଼ ବଳରେ କେଉଁଝର ଜିଲ୍ଲାର ଉପର ମୁଣ୍ଡରେ ଲଗାଣ ବର୍ଷାରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧିକୁ ନେଇ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ପରିଦର୍ଶନ କରିଥିଲେ। ସେହିପରି ବେଲବାହାଳି, ହରିଡ଼ାପାଳ, ଚାଟ୍ରା, ଆମ୍ବକରଗୋଳା, ସମଣା, ହାବେଳେଶ୍ୱରର ଆଦି ବିଭିନ୍ନ ଗ୍ରାମ ପଞ୍ଚାୟତ ସହ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରି ଜନସାଧାରଣଙ୍କ ସମସ୍ୟା ବୁଝିବା ସହ ମାନବିକତାର ପରିଚୟ ଦେଇଥିଲେ। ଜନସାଧାରଣଙ୍କ ପାଇଁ ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ପ୍ରଶାସନିକ ସ୍ତରରେ କିଭଳି ଖାଦ୍ୟକୁ ପରିଚାଳନା କରିଥିଲେ ଓ ଜନସାଧାରଣ ବାତ୍ୟାର କ୍ଷୟକ୍ଷତି ଉପରେ କିଭଳି ସୁଧାର ହେବ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା ନେଇ ପ୍ରତିଶ୍ରୁତି ଦେଇଥିଲେ। ବିଶେଷ କରି ଚାଷୀଙ୍କ ସମସ୍ୟା, ଚାଷୀ କିଭଳି ପରିବା ଚାଷ, ଧାନ ତଳି ଉଜାଡ଼ି ଯାଇଛି, ତାର କିଭଳି ସୁଧାର ହେବ ନଜର କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ୟକ ଖବର।